ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Please like, share and subscribe. Thanks for watching. ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭାଇ ଭଉଣୀ, ଭାଇ ଭଉଣୀର ଭଲ ପାଇବା ସବୁଠାରୁ ମୂଲ୍ୟବାନ। ସମୟ ଥିଲେ ଥରଟାଏ ଶୁଣନ୍ତୁ, ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ ବୋଲି ମୋର ଆଶା। ସୀମା ବହୁତ ମନ ଦୁଃଖରେ ହୋଟେଲ ରୁମ୍ରେ ବସିଥିଲା। ଏମିତି ନଥିଲା କି ହୋଟେଲ ଖର୍ଚ୍ଚ ପାଇଁ ଚିନ୍ତାରେ ଥିଲା କି ହୋଟେଲ ଖର୍ଚ୍ଚ ଦେବା ପାଇଁ ସେ ଅସମର୍ଥ ଥିଲା। ସେ କିନ୍ତୁ ତା ଭାଇ କଥା ଭାବି ଭାବି ଦୁଃଖରେ ଥିଲା। ତା ସାବତ ଭାଇ ସାହିଲ ସେହି ସହରରେ ନିଜ ପରିବାର ସହିତ ରହୁଥିଲା। କିନ୍ତୁ ଭାଇ ଥାଉ ଥାଉ ହୋଟେଲରେ ରହିବା ତାକୁ ବହୁତ ଦୁଃଖ ଦେଉଥିଲା। ଦିନେ ସୀମା ତା ସ୍ୱାମୀ ରାଜୀବ ଓ ତା ଛୁଆଙ୍କ ସହିତ ତା ଭାଇ ଘରେ ପହଞ୍ଚିଲା। ତାକୁ ଜଣାଥିଲା ସାହିଲ ସ୍ୱଭାବରୁ ଖରାପ ନଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ସେ ପୁରା ରିଜର୍ଭ ରହୁଥିଲା। ପଚାରିଲେ ବି ଏତେ କିଛି କହୁନଥିଲା। ହଁ, ତା ସ୍ତ୍ରୀ ସୁନିତା ଯେତେ ମିଠା କଥା କହୁଥିଲା, ହୃଦୟରୁ ସେତେ ଜଟିଳ ଥିଲା। କିଛି କଥା କହିବା ପାଇଁ ଥିଲେ ସ୍ୱାମୀ ଦ୍ୱାରା କହିଦେଉଥିଲା। କହିବାକୁ ଗଲେ ସ୍ୱାମୀ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଥିଲା। ଏ ଦୁଇ ପ୍ରକାର ଚରିତ୍ର ସୀମାର ପସନ୍ଦ ନଥିଲା। ସୀମା ସାହିଲ ଠାରୁ ବଡ଼ ଥିଲା, ସେଥିପାଇଁ ଛୋଟବେଳୁ ସାହିଲର ଯତ୍ନ ନେଉଥିଲା। ସୀମା ଛୋଟବେଳେ ସାହିଲର ପାଠ ପଢ଼ା, ଗାଧୁଆ ପାଧୁଆ, ବୁଲେଇ ନେବା ସବୁ କିଛି ବିନା ଭେଦଭାବରେ କରୁଥିଲା। ସାହିଲ ସବୁବେଳେ ନିଜ ଭାଇମାନଙ୍କ ପରି ସୀମାକୁ ନିଜର ଲାଗୁଥିଲା। ସେ କେବେ ତାକୁ ସାବତ ଭାଇ ଭାବି ନଥିଲା। କେବେ ବି ସୀମା କାହା ପାଖରେ କହିନାହିଁ କି ସାହିଲ ତା ନିଜ ଭାଇ ନୁହେଁ। ସାହିଲ ବି ଦିଦି ଦିଦି କହି ଥକୁ ନଥିଲା। ଦିଦି ଦିଦି କହି କେତେ ଜିଦି ବି କରୁଥିଲା ସୀମା ପାଖରେ। ଏମିତିକି ସୀମା ଖୁଆଇଦେଲେ ଯାଇ ସାହିଲ ଖାଉଥିଲା। ବଡ଼ ହେଲା ପରେ ବି ସବୁ କିଛି ଠିକ୍ଠାକ୍ ଚାଲିଥିଲା। ସୀମାକୁ ବି ଯଥେଷ୍ଟ ସମ୍ମାନ ଦେଉଥିଲା। କିନ୍ତୁ ବାହାଘର ପରେ ସବୁ କିଛି ଧୀରେ ଧୀରେ ବଦଳିବାକୁ ଲାଗିଲା। ରାକ୍ଷୀ ପୂର୍ଣ୍ଣିମା କି ଭାଇ ଦୂଜ ଦିନ ସମୟ ନାହିଁ, ଯାଇପାରିବି ନାହିଁ କହି ବାହାନା କରିଦେଉଥିଲା। ତେଣୁ ସୀମା ରାକ୍ଷୀ ପୋଷ୍ଟରେ ପଠାଇବା ଆରମ୍ଭ କଲା। ସାହିଲ ରାକ୍ଷୀ ପାଉଥିଲା, କିନ୍ତୁ ବଡ଼ ଭଉଣୀ ପାଇଁ କିଛି ଉପହାର ବି କେବେ ପଠାଉନଥିଲା। ସୀମା କହିଲା, ଉପହାରରୁ କ'ଣ ମିଳିବ? ଯେବେ ତା ପାଖକୁ ଯିବି, ବଡ଼ ଭଉଣୀ ବୋଲି ସ୍ନେହ ସମ୍ମାନ ଦେଇଦେଲେ ତାଠାରୁ ବଡ଼ ଉପହାର କିଛି ନାହିଁ। ଏଇସବୁ ଭାବିକି ସୀମା ଖରାଦିନ ଛୁଟିରେ ସ୍ୱାମୀ ଓ ଛୁଆଙ୍କ ସହିତ ସାହିଲ ଘରକୁ ଗଲା।
ସାଙ୍ଗେ ସାଙ୍ଗେ ସାହିଲ ଦେଖିକି କହିଲା, ଦିଦି, ଆଜିକାଲି ଫୋନ୍ ନ କରି ଖବର ନ ଦେଇ କିଏ ଆସୁଛନ୍ତି? ସୀମା କହିଲା, ଆରେ ତୁ ତ ଫୋନ୍ ଉଠଉନାହୁଁ, ତୋତେ କେମିତି କହିଥାନ୍ତି? ଏକଥା ଶୁଣି ସୁନିତା କହିଲା, ନାହିଁ ଦିଦି, ସେମିତି କିଛି ନାହିଁ। ଏଇଟା ତୁମ ଘର, ତୁମେ ଯେତେବେଳେ ଇଚ୍ଛା କରିବ ସେତେବେଳେ ଆସିବ। କିନ୍ତୁ କାଲି ଆମେ ମୋ ବାପା ଘରକୁ ଯାଉଛୁ ତ, ସେଥିପାଇଁ ତୁମ ଭାଇ ଏମିତି କହିଲେ। ଓହୋ, ଆମେ ତ ଆସିବା ପୁରା ବୃଥା ହୋଇଗଲା। ଆମର ଆସିବାର ସମୟ ଠିକ୍ ନାହିଁ। କିଛି କଥା ନାହିଁ ଦିଦି, ଆମ ଯିବା ଟିକେଟ୍ କ୍ୟାନସେଲ୍ କରିଦେଉଛୁ, ସୁନିତା ବହୁତ ମିଠା ସ୍ୱରରେ କହିଲା। କିନ୍ତୁ ସାହିଲ, ନା ନା, କ୍ୟାନସେଲ୍ କଲେ ପଇସା କଟିଯିବ। ଦିଦି କାଲି ହୋଟେଲକୁ ପଳେଇବ, ଆଉ ମୁଁ ତୁମକୁ ଛାଡ଼ିକି ଆସିଲେ ପୁଣି ଦିଦି ଏଠିକି ଆସିବେ। ସାହିଲ କହିଲା, କ'ଣ ଦିଦି, ଠିକ୍ କହିଲି ନା? ଏସବୁ କଥା ରାଜୀବ କାନରେ ପଡ଼ିଲା। ସେ ଚୁପ୍ ଚୁପ୍ ସୀମାକୁ କହିଲେ, ଚାଲ ଆମେ ଘରକୁ ଫେରିଯିବା। ସୀମା ଟିକେ ଚିନ୍ତାରେ ପଡ଼ିଗଲା। ଶାଶୁ ଯା ଦେଢ଼ଶୁରଙ୍କୁ କ'ଣ କହିବ? ସେ ଶାଶୁ ଘରେ ମୋ ଭାଇ ମୋ ଭାଇ କହି ଥକୁ ନଥିଲା, କେବେ ସାବତ ଭାଇ ବୋଲି କହିନଥିଲା। ସୀମା ବହୁତ ଦୁଃଖୀ ହୋଇଗଲା। ଏହା ଦେଖି ସୁନିତା କହିଲା, ଦିଦି, ଏତେ ଦୁଃଖୀ ହୁଅନ୍ତୁ ନାହିଁ। ପ୍ରଥମରୁ ଜାଣିଥିଲେ ତୁମ ଭାଇ ଏମିତି କହିନଥାନ୍ତେ। ପୁଣି ତୁମ ଭାଇ ହେଲେ କଞ୍ଜୁସ, ଟିକେଟ୍ କ୍ୟାନସେଲ୍ କରିବା ପାଇଁ ଚାହୁଁନାହାନ୍ତି। ମୁଁ କ'ଣ କରିବି? ସୀମା କିଛି କହିଲା ନାହିଁ। ଭାଇ ଘରକୁ ଆସିବାର ସବୁ ଖୁସି ଫିକା ପଡ଼ିଗଲା। ତା ପରଦିନ ଯେତେବେଳେ ଶାଶୁ ଘରେ ପହଞ୍ଚିଲେ, ବଡ଼ ଯା ପଚାରିଲେ, ତୁ ତ ଛୁଆଙ୍କ ଛୁଟି ପୁରା ଭାଇ ଘରେ ରହିକି ଆସିବୁ ବୋଲି କହିକି ଯାଇଥିଲୁ, କ'ଣ ହେଲା? ଗୋଟେ ଦିନରେ କ'ଣ ଫେରି ଆସିଲୁ ଯେ? ସୀମା ମିଛା ସତ ବାହାନା କରି କହିଦେଲା। ବଡ଼ ଯା ବୟସ ଓ ଅନୁଭବରୁ ବଡ଼, ସେ ଆଉ କାହାଣୀ ଯୋଡ଼ି ଶାଶୁ ମାଙ୍କ ଆଗରେ କହିଲେ।
ଶାଶୁମା ସିଧା ରାଜୀବକୁ ପଚାରିଲେ। ଆଉ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଗଲା। ସୀମାକୁ ବହୁତ ଖରାପ ଲାଗିଲା। ସେଇଦିନଠାରୁ ସାହିଲ ସହିତ କଥାବାର୍ତ୍ତା ବନ୍ଦ ହୋଇଗଲା। ଏମିତି ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ଗୋଟେ କାମରେ ସେଇ ସହରକୁ ଯିବା ପାଇଁ ପଡ଼ିଲା। ରାଜୀବ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଦେଇଥିଲେ। କିନ୍ତୁ ସୀମା ମନରେ ଟିକେ ଭାଇକୁ ଦେଖା କରିବା ପାଇଁ ଇଚ୍ଛା ହେଉଥିଲା। ତା ମନର ଗୋଟେ କୋଣରେ ଦୁଃଖ ଦେଖାଯାଉଥିଲା।
କିନ୍ତୁ ରାଜୀବକୁ ଡରି କିଛି କହୁନଥିଲା। ସାହିଲ ସୀମାକୁ ଭୁଲି ଯାଇପାରେ, କିନ୍ତୁ ସୀମା ସାହିଲକୁ ଛୋଟରୁ ବଡ଼ କରିଛି ନିଜ ଛୁଆ ପରି। କେମିତି ସୀମା ଭୁଲିପାରିବ? ଦିନେ ରାଜୀବ ନଥିବା ସମୟରେ ସାହିଲର ଅଫିସ୍ ନମ୍ବରକୁ ଫୋନ୍ କଲା। ସାହିଲ ଯେତେବେଳେ ଫୋନ୍ ଉଠାଇ ହ୍ୟାଲୋ କୁହେ ତ ସେପଟେ ସୀମାର ସ୍ୱର। ସାହିଲ ଫୋନ୍ କାଟିବା ପୂର୍ବରୁ କି କିଛି କହିବା ପୂର୍ବରୁ ସୀମା କହିଲା, ଚିହ୍ନି ପାରୁଛୁ? ମୁଁ ତ ସାବତ ଭଉଣୀ ସୀମା। ଆଜି ଘରେ ଅଛୁ ନା ଶ୍ୱଶୁର ଘର ଯାଉଛୁ? ସେଦିନ ତ ମିଛ କଥା କହିଥିଲୁ କି ଶ୍ୱଶୁର ଘର ଯାଉଛୁ ବୋଲି। ସେତେବେଳେ ତୋ ଶାଶୁ ଶ୍ୱଶୁର ତୀର୍ଥ କରି ଯାଇଥିଲେ। ଭାବୁଥିବୁ ମୁଁ କେମିତି ଜାଣିଲି। ଆରେ ସତ କେବେ ଲୁଚି ରହେନା। ତୋ ସ୍ତ୍ରୀର ସମ୍ପର୍କୀୟଙ୍କ ଠାରୁ ଶୁଣିଥିଲି। ଏ କଥା ଶୁଣି ମୁଁ ସେଇଦିନ ହିଁ ଜାଣିଲି, ସତରେ କ'ଣ ଆମେ ସାବତ ଭାଇ ଭଉଣୀ? ଏବେ ଶୁଣ ସତ କ'ଣ, ମୁଁ ହିଁ ତୋର ସାବତ ଭଉଣୀ। କିନ୍ତୁ ତୁ ମୋର ଯେଉଁ ଭାଇ ଥିଲୁ, ଆଜି ବି ସେହି ଛୋଟ ଭାଇ ଅଛୁ। ମୁଁ ଏବେ ତୋ ସହରର ଗୋଟେ ହୋଟେଲ ରୁମ୍ରେ ଅଛି। ତାପରେ ଆଉ କ'ଣ କହିଥାନ୍ତା, ଫୋନ୍ କଟିଗଲା। ସୀମା ମୁହଁ ପୁରା ଲୁହରେ ଓଦା ହୋଇଯାଇଥିଲା। ତା ଆଖିରୁ ଲୁହର ବନ୍ୟା ବୋହି ଯାଉଥିଲା। ସୀମା ଆଗରେ ରାଜୀବ ଆସି ଠିଆ ହୋଇଥିଲେ। ସେ ସୀମା ହାତରୁ ଫୋନ୍ ନେଇ କାଟି ଦେଇଥିଲେ। ସୀମାର ଆଶା ଥିଲା କି ସାହିଲ ଫୋନ୍ କରିବ, ନହେଲେ ଦେଖା କରି ଆସିବ, କିନ୍ତୁ ଏମିତି କିଛି ହେଲା ନାହିଁ। ହଁ, କିନ୍ତୁ କିଛି ସମୟ ପରେ ସୁନିତାର ଫୋନ୍ ଆସିଲା। ବହୁତ ମିଠା ସ୍ୱରରେ କହିଲା, ଦିଦି, ତୁମ ଭାଇ ଫୋନ୍ କରିଥିଲେ ଅଫିସରୁ, କହୁଥିଲେ ତୁମେ ତାଙ୍କୁ ସାବତ ଭାଇ ଭଉଣୀ କଥା କହିଛ। ଏକଥା ଶୁଣି ବହୁତ ଦୁଃଖ ଲାଗିଲା। ଦିଦି, ତୁମେ ବଡ଼, ତୁମେ ଯଦି ଏ ସାବତ କଥା କହିବ, ଆମେ ତ ସାନ, ଆମେ କ'ଣ ଶିଖିବୁ? ରାଜୀବ ଏକଥା ଶୁଣି କହିଲେ, ଦେଖ ସେ କେତେ ଚାଲାକ, ସେ ତୁମ କଥା ତୁମ ଉପରେ ଲଦି ଦେଇ ଦୋଷମୁକ୍ତ ହୋଇଯାଉଛନ୍ତି। ଏବେ ତୁମେ ସୁଧୁରି ଯାଅ, ତୁମେ ଏବେ ବିବାହିତା, ସେଠିକି ଯାଅ ଯେଉଁଠି ତୁମକୁ ସମ୍ମାନ ମିଳୁଛି। ସୀମା ଚୁପ୍ ହୋଇଗଲା, କିଛି କହିଲା ନାହିଁ। କିନ୍ତୁ ତା ମନ ବିଲକୁଲ ବି ମାନୁନଥିଲା। ଯେଉଁ ଭାଇକୁ ଛୋଟରୁ ବଡ଼ କରିଛି, ସେ ଭାଇ କେମିତି ଏତେ ବଦଳିଯିବ? ଯଦି ସେଇ ପାଖରେ କିଏ ଅତି ନିଜର ଥିବ, ତା ସହିତ କଥାବାର୍ତ୍ତା କି ଦେଖା କରିପାରୁନଥିବ, ସତ ବହୁତ ଦୁଃଖ ଲାଗେ। ଯାହା ବି ହେଉ, ସାହିଲ ତାର ଛୋଟ ଭାଇ, ସେ ଏମିତି କାହିଁକି କଲା? ଠିକ୍ ସେତିକି ବେଳେ ସାହିଲର ଫୋନ୍ ଆସିଲା। ଦିଦି, ମୁଁ ଦେଖା କରି ଆସିଛି, ମୁଁ ହୋଟେଲର ରିସେପସନରେ ଅଛି। ସୀମା ଖୁସି ହୋଇ ଦୌଡ଼ି ଗଲା। ତା ଖୁସିର ଠିକଣା ନଥିଲା। ଜଲ୍ଦି ତଳକୁ ଯାଇ ସାହିଲର ହାତ ଧରି ରୁମ୍କୁ ନେଇ ଆସିଲା। ସାହିଲ କହିଲା, ତୁମେ ଯେତେବେଳେ ଯେଉଁ ଆସିଥିଲ ତା ପୂର୍ବରୁ ମୋତେ କରୋନା ହୋଇଥିଲା। ସେଇ ସମୟରେ ପରିବାରର କେହି ବି ଡରରେ ଦେଖା କରି ଆସୁନଥିଲେ। ଏଇଟା ମୁଁ ଜାଣିନଥିଲି କି ତୁମକୁ ମୋ କଥା ଜଣାନଥିଲା। ସେତେବେଳେ ମୋ ଶାଶୁ ଶ୍ୱଶୁର ଘର ଲୋକ ମୋ ସହିତ ଥିଲେ, ଆଉ ସେମାନେ ତୁମମାନଙ୍କ ବିରୋଧରେ ବହୁତ କଥା କହିଥିଲେ। ମୁଁ ବି କିଛି ସମୟ ପାଇଁ ତାଙ୍କ କଥାରେ ଭାସି ଯାଇଥିଲି। ତାପରେ ହଠାତ୍ ତୁମେ ସପରିବାର ଆସିଗଲ, ମୁଁ ପୁରା ଡରିଗଲି। ଯଦିଓ କରୋନାର ପ୍ରଭାବ କମିଯାଇଥିଲା, ସ୍କୁଲ କଲେଜ ଅଫିସ୍ ସବୁ ଖୋଲି ଯାଇଥିଲା, କିନ୍ତୁ କରୋନାର ଡର ଯାଇନଥିଲା। ମୁଁ ଭ୍ୟାକ୍ସିନେସନ୍ ନେଇକି ବି କରୋନାରେ ଆକ୍ରାନ୍ତ ହୋଇଗଲି। ସେଥିପାଇଁ ମୁଁ କଠୋର ଭାବରେ ତୁମକୁ କହିଥିଲି। ଯଦି ମୁଁ ସତ କହିଥାନ୍ତି, ତୁମେ ଡରି ଯାଇଥାନ୍ତ ଅଥବା ନିଜେ ନିଜ ଆଡ଼ୁ ଫେରି ଯାଇଥାନ୍ତ, ଆଉ ସୁନିତା ପୁରା ରାଗି ଯାଇଥାନ୍ତା। ସୁନିତାର ସ୍ୱଭାବ ତ ଜାଣିଛ, କିନ୍ତୁ କାଲି ଯେତେବେଳେ ଫୋନ୍ କରିଥିଲି ସେତେବେଳେ କାହିଁକି କିଛି କହିଲୁ ନାହିଁ? ପୁଣି ସୁନିତା ମୋ ଉପରେ ସବୁ ଦୋଷ ଲଦିଦେଲା। ଦିଦି, ସୁନିତା ସେତେବେଳେ ମୋ ପାଖରେ ଛିଡ଼ା ହୋଇଥିଲା। ଅଫିସ୍ ପରେ ପରେ ମାର୍କେଟିଂ ଯିବା ପାଇଁ ଆସିଥିଲା। ସାହିଲ କଥା ଶୁଣି ସୀମା ଚୁପ୍ ହୋଇଗଲା।
ଠିକ୍ ସେଇ ସମୟରେ ରାଜୀବ ଆସି ପହଞ୍ଚିଗଲେ। ସାହିଲକୁ ଦେଖି କଟାକ୍ଷ କରି କହିଲେ। ସୀମା କହିଲା, ତୁମେ ବଡ଼, ଛୋଟକୁ ଏମିତି କହିବା ପୂର୍ବରୁ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା କର। ରାଜୀବ ଚୁପ୍ ହୋଇଗଲେ। କିଛି ସମୟ ପରେ ସାହିଲ ତା ଘରକୁ ଯିବା ପାଇଁ ଅନୁରୋଧ କଲା। ସୀମା କିଛି ନ କହି ଚୁପ୍ ରହିଲା। ରାଜୀବ କିଛି ସମୟ ଚୁପ୍ ରହି ହସି ହସି କହିଲେ, ଯଦି ଘରକୁ ଡାକି ପୁଣି କହିବ ଆମ ଘରକୁ କ'ଣ ପାଇଁ ଆସିଛ? ସାହିଲ ସାଙ୍ଗେ ସାଙ୍ଗେ କହିଲା, ପୂର୍ବ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଯଦି ସେମିତି କହିବାର ଥାନ୍ତା ତେବେ କେବେ ମୁଁ ଏଠିକି ଆସିନଥାନ୍ତି। ସାହିଲ ମୁହଁରୁ ବିନମ୍ରତାର କଥା ଶୁଣି ରାଜୀବ କହିଲେ, ତୁମ ଭଉଣୀକୁ ପଚାର, ଏଥର ଯଦି ସେମିତି କିଛି ହୁଏ ତାହେଲେ ତୁମ ଘରକୁ ଆଉ କେବେ ବି ଯିବୁ ନାହିଁ। ସାହିଲ ମୁଣ୍ଡ ହଲେଇ ହଁରେ ଉତ୍ତର ଦେଲା। ସୀମା ସାଙ୍ଗେ ସାଙ୍ଗେ ମିଠା ଅର୍ଡ଼ର କରିଦେଲା ଆଉ ତା ଭାଇ ଘରକୁ ଯିବା ପାଇଁ ରେଡ଼ି ହୋଇଗଲା। ପୁଣି ଥରେ ଭାଇ ଭଉଣୀ ଭିତରେ ସବୁ ଠିକ୍ ହୋଇଗଲା। ସତ, ଭାଇ ଭଉଣୀ ଭିତରେ ଲକ୍ଷ ଲକ୍ଷ ଝଗଡ଼ା କି ମନୋମାଳିନ୍ୟ ହୋଇଥାଉ, ଯେତେବେଳେ ସେମାନେ ମିଶିଯାଆନ୍ତି ସବୁ ଝଗଡ଼ା ମନୋମାଳିନ୍ୟ ପାଣି ପରି ବୋହିଯାଏ। ସେଥିପାଇଁ ଭାଇ ଭଉଣୀର ସମ୍ପର୍କ ଠାରୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। ଭାଇ ଭଉଣୀ ସମ୍ପର୍କ ପାଖରେ କୌଣସି ସମ୍ପର୍କର ମୂଲ୍ୟ ବହୁତ କମ୍। ଭାଇ ଭଉଣୀ ଭିତରେ ସମ୍ପର୍କ, ଭଲ ପାଇବା, ଭରସା ସବୁଠାରୁ ଉଞ୍ଚରେ। ନମସ୍କାର, ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.